ରାକ୍ଷୀ ପୂର୍ଣ୍ଣିମା ଆସିଗଲେ ବଜାରରେ ଭଳିକି ଭଳି ରାକ୍ଷୀ ଉପଲବ୍ଧ ହୋଇଥାଏ। ଏପରିକି 15ରୁ 20 ଦିନ ଆଗରୁ ବଜାରରେ ବିଭିନ୍ନ ସ୍ଥାନରେ ଦୋକାନ ଧାଡ଼ିକି ଧାଡ଼ି ଲାଗିଥାଏ ଏବଂ ଲୋକମାନେ ଯାଇକି ଅତି ସୁନ୍ଦର ଦେଖାଯାଉଥିବା, ଚକଚକ କରୁଥିବା ଫ୍ୟାନ୍ସି ରାକ୍ଷୀ ବହୁତ ପସନ୍ଦ କରିଥାନ୍ତି। ଏବଂ ମୋ ହାତରେ ଯେଉଁ ରାକ୍ଷୀ ପ୍ୟାକେଟଟି ଦେଖୁଛନ୍ତି, ଇଏ ମଧ୍ୟ କୌଣସି ଫ୍ୟାନ୍ସି ରାକ୍ଷୀ ଭଳି ଦେଖାଯାଉଥିବା କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଏଇ ରାକ୍ଷୀର ତିଆରି କେଉଁଥିରେ ହେଇଛି ଏବଂ ଏଇ ରାକ୍ଷୀର ଦାମ କେତେ, ଏହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ରହିଛି ଏବଂ ଗୋଟିଏ ରାକ୍ଷୀ ତିଆରି ଘରେ ରହିଛି, ଯେଉଁଟାକି ଓମ୍ ଗୋ ଗୋପାଳ ବିକାଶ ସମିତି ପକ୍ଷରୁ ଏଇ ରାକ୍ଷୀ ତିଆରି ହେଉଛି। ଏହି ରାକ୍ଷୀ ସବୁ ଗୋବରରେ ତିଆରି, ଗାଈ ଗୋବରରେ ତିଆରି ହେଉଛି ରାକ୍ଷୀ। ଦେଖନ୍ତୁ ରାକ୍ଷୀ ତିଆରି ପ୍ରଣାଳୀ। ଗାଈ ଗୋବରକୁ ଆଣିକି ପ୍ରଥମେ ଘଷି କରାଯାଉଛି, ଘଷି ରୂପରେ ରଖାହେଇକି ତାକୁ ପୁଣି ପାଉଡ଼ର କରାଯାଉଛି। ଇଏ ହେଉଛି ସେଇ ଗୋବର ପାଉଡ଼ର, ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋବର ପାଉଡ଼ର। ପ୍ରଥମେ ଗାଈଙ୍କ ଗୋବର ସଂଗ୍ରହ କରାଯାଏ, ତାକୁ ଘଷି କରାଯାଇ ପାଉଡ଼ର କରାଯାଏ। ପାଉଡ଼ରରୁ ଏଭଳି ଏକ ଅଠା ଦେଇ ତାକୁ ବିଭିନ୍ନ ରକମର ଛାଞ୍ଚ ଜରିଆରେ ବିଭିନ୍ନ ସେପ୍ରେ ତିଆରି କରାଯାଏ। ପୁଣି ସେ ସେପ୍ର ବିଭିନ୍ନ ରାକ୍ଷୀ ଏଭଳି ଶୁଖିଗଲା ପରେ ତାକୁ ରଙ୍ଗୀନ କରାଯାଏ। ରଙ୍ଗୀନ କରାଯାଇକି ତାକୁ ଡୋର ବନ୍ଧାଯାଏ। ଡୋର ବାନ୍ଧି ସାରିବା ପରେ ରାକ୍ଷୀକୁ ଯେମିତି ଆଖିକୁ ସୁନ୍ଦର ଦେଖାଯିବ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଏ। ଏବଂ ଏଇ ରାକ୍ଷୀ ଆପଣ ଦାମ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଏ ଫ୍ୟାନ୍ସି ରାକ୍ଷୀ ଠାରୁ ମଧ୍ୟ ବହୁତ ଶସ୍ତା ଏବଂ ସୁଲଭ ଦରରେ ମଧ୍ୟ ମିଳିପାରୁଛି। ଆପଣ 1000 ଠାରୁ ଆରମ୍ଭ କରି 5000, ଲକ୍ଷେ ରାକ୍ଷୀ ଯଦି ଅର୍ଡ଼ର ଦିଅନ୍ତି, ତାହେଲେ ମଧ୍ୟ ଏଇ ଓମ୍ ଗୋ ଗୋପାଳ ବିକାଶ ସମିତି ରାକ୍ଷୀ ଆପଣଙ୍କ ପାଖରେ ପହଞ୍ଚାଇ ଦେବ। ତ ଏଇ ରାକ୍ଷୀ, ଏଇ ଯେଉଁ ଗୋବର ତିଆରି ରାକ୍ଷୀର ମହତ୍ତ୍ୱ କ'ଣ, କେବେଠାରୁ ଏଇ ରାକ୍ଷୀ ତିଆରି କରାଯାଏ, କାହିଁକି କରାଯାଉଛି ଏବଂ ଏଥିରେ କ'ଣ ଗ୍ରାହକଙ୍କର ଚାହିଦା ବଢ଼ୁଛି ଏବଂ ଏଥିରେ କ'ଣ ନିଯୁକ୍ତି ଦିଆଯାଇପାରିବ ଏବଂ ବ୍ୟବସାୟୀକରଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓମ୍ ଗୌ ଗୋପାଳ ବିକାଶ ସମିତିର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ଆମର ସାଧାରଣତଃ ଗାଁ ଗହଳିରେ ଆମର ଯେଉଁ ଗୋବଂଶ ଅଛନ୍ତି ବା ଗୋମାତା ଅଛନ୍ତି, ତ ସେମାନେ ବାହାରକୁ ଚରାଇବାକୁ ଯାଆନ୍ତି। ତ ଚରନ୍ତି କ'ଣ ନା ଦୁବ ଚରନ୍ତି। ତ ଦୁବର ବିଶେଷତ୍ୱ ଏହା ହେଉଛି ଯେ ଦୁବ ଯେତେବେଳେ ଖରାଦିନ ଆସିବ, ସିଏ ପୁରା ମରିକି ପଡ଼ିଯିବ, ପୁରା ଶୁଖିଯିବ, ପୁରା ମାନେ ପାଳ ପରି ହେଇଯିବ, ପୁରା ଶୁଖିଲା। ଯେତେବେଳେ ପୁଣି ବର୍ଷା ହେବ, ସେ ପୁଣି ତା'ର ଯେଉଁ ଶୁଖିଲା ହେଇକି ପଡ଼ିଥିବ, ସେ ପୁଣି କଅଁଳିବ। ତ ମୋର ଆଇଡ଼ିଆ ଆସିଲା ଯେ ଯଦି ଗୋବର ଗାଈ ଦୁବ ଖାଇ ଗୋବର ଦେଉଛି, ତ ଦୁବର ବିଶେଷତ୍ୱ ଯେଉଁ ତା'ର ପ୍ରକୃତି ଅଛି, ସେ ଗୋବରରେ ରହିଲା। ଯଦି ଜଣେ ଭାଇ ଭଉଣୀ ଯଦି ଗୋବରକୁ ନେଇକି ନିଜ ସମ୍ବନ୍ଧ ବାନ୍ଧନ୍ତି ବା ରକ୍ଷାବନ୍ଧନରେ ଯଦି ଗୋବରର ରାକ୍ଷୀ ବାନ୍ଧନ୍ତି, ତ ତା'ର ସେ ସମ୍ପର୍କ ସବୁବେଳେ ସେମିତି କଅଁଳିଆ ହେଇକି ରହିବ। ଦୁବ ଯେମିତି ସବୁବେଳେ କଅଁଳି ଯାଏ, ସେ ସବୁବେଳେ ସେମିତି କଅଁଳିଆ ହେଇକି ରହିବ। ତ ଆମେ ଏ ରାକ୍ଷୀରେ ବ୍ୟବହାର କରୁଛୁ, ତା ଦେହରେ ଗୋବର ସହିତ ଅକ୍ଷତ ଚାଉଳ ଆମେ ବ୍ୟବହାର କରୁଛୁ। ଅକ୍ଷତ ଚାଉଳ ମାନେ କ'ଣ? ଅରୁଆ ଚାଉଳ। ତ ଏହାର କିଛି ମାତ୍ରାରେ ଅରୁଆ ଚାଉଳ ଗୁଣ୍ଡ ଦିଆଯାଏ। ତ ୟାର ବିଶେଷତା ହେଉଛି କ'ଣ, ଯେମିତି ସବୁବେଳେ ଅକ୍ଷତ ଚାଉଳ ସବୁବେଳେ ଅକ୍ଷତ, ତ ସେମିତି ୟାକୁ ବ୍ୟବହାର କଲେ ଭାଇ ଭଉଣୀର ସମ୍ପର୍କଟା ସବୁବେଳେ ଅକ୍ଷତ ରହିବ, ଆଜୀବନ ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ପୁରା ଅକ୍ଷତ ହେଇକି ରହିବ। ତ ୟା ସହିତ ଆମେ ଚନ୍ଦନ ଦେଉଛୁ। ତ ଚନ୍ଦନର ବିଶେଷତା ହେଉଛି ଇଏ ହେଉଛି ଶୀତଳ ପ୍ରକୃତିର। ତ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଶୀତଳ ରହିବ, କେତେବେଳେ ମନ ଭିତରେ ତିକ୍ତତା ଭାବ ଆସିବନି। ଯେତେ ସମ୍ପର୍କ ଶୀତଳ ରହିବ, ସେତେ ନିବିଡ଼ତା ବଢ଼ି ଚାଲିବ। ତ ୟା ସହିତ ଆଉ ଗୋଟେ ଆଇଟମ୍ ଦିଆହେଉଛି ଯେ ସୋରିଷର ଗୁଣ୍ଡ କିଛି ଦିଆହେଉଛି। ତ ସୋରିଷ ଗୁଣ୍ଡ ଦିଆହେଉଛି କାହିଁକି? ସୋରିଷର ପ୍ରକୃତି ହେଉଛି ତୀକ୍ଷ୍ଣ। ତ ଯେତେବେଳେ ଭଉଣୀ ପ୍ରତି କିଛି ବିପଦ ଆସିବ, ତ ଭାଇ ସେତେବେଳେ ତୀକ୍ଷ୍ଣ ଧାର ପରି ଭଉଣୀ ରକ୍ଷା କରିବ। ତ ଇଏ ହେଉଛି ଆମ ଗୋବର ରାକ୍ଷୀର ବିଶେଷତ୍ୱ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆସନ୍ତା ବର୍ଷ ଯେଉଁ ଲକ୍ଷ୍ୟ ଅର୍ଡ଼ର ଅଛି, ତ ୟାକୁ ମୁଁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଚାହୁଁଛି। ଯେଉଁ ଘରମାନଙ୍କରେ ଗାଈ ଅଛନ୍ତି, ଯଦି ତା ଗୋବରରୁ ଯଦି ଦିନକୁ 100 ଟଙ୍କା ମିଳିବ, ତ ସେମାନେ ଆରାମସେ ମାନେ ଗାଈକୁ ଅର୍ଥନୀତି ସାଙ୍ଗେ ଯୋଡ଼ିଲେ ଆରାମସେ ତାଙ୍କ ପରିବାର ଚଳିପାରିବ। ତ ଆମେ ଭତ୍ତା 500 ଟଙ୍କା ଭତ୍ତାକୁ ନ ନେଇ ଘରେ ଗୋମାତାକୁ ସଂରକ୍ଷଣ କରି କ୍ଷୀରକୁ ନ ନେଇ ଯଦି ଗୋବରର ମହତ୍ତ୍ୱକୁ ବଢ଼େଇବା, ଗୋବର ମୂଲ୍ୟକୁ ବଢ଼େଇବା, ତାହେଲେ ଆମେ ସମଗ୍ର ଭାରତରେ ଦେଶୀ ଗାଈର ସଂରକ୍ଷଣ କରିପାରିବା।
ଏଇ ଯେଉଁ ରାକ୍ଷୀ, ଫ୍ୟାନ୍ସି ରାକ୍ଷୀ ସହିତ ଚ୍ୟାଲେଞ୍ଜ ଦେଇପାରିବ କି?
ନିହାତି। ମୁଁ ବର୍ତ୍ତମାନ ବଜାର ସର୍ଭେ କରୁଥିଲି, ତ।
ତ ଫ୍ୟାନ୍ସି ରାକ୍ଷୀ 40 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଉ ଆମର ସୂତା ତିଆରି ରାକ୍ଷୀ 5 ଟଙ୍କା 10 ଟଙ୍କା ମିଳୁଛି। ତ ଆମେ ଏଇ ସୂତା ତିଆରି ମୂଲ୍ୟରେ ଆମେ ଆକୁ ଦେଇପାରିବା। ତ କିଲେ ମୁଁ ଯେତିକି ଦେଖିଛି, କିଲେ ଗୋବରରୁ ଯଦି ରାକ୍ଷୀ ତିଆରି କରାଯାଏ, ଏହାର ମୂଲ୍ୟ 600 ଟଙ୍କା ହେବ। ତ ଆରାମସେ
କିଲେ ଗୋବରରେ କେତେ ରାକ୍ଷୀ କରିପାରିବେ?
କିଲେ ଗୋବରରୁ ପାଖାପାଖି 500 ରାକ୍ଷୀ ହେଇପାରିବ। ତ ବିଭିନ୍ନ ସାଇଜ୍ରେ ଅଛି, ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ଅଛି। ତ ମିଡ଼ିୟମ୍ ସାଇଜ୍ରେ ଆମେ 500 ରାକ୍ଷୀ, କିଲେ ଗୋବରରୁ 500 ରାକ୍ଷୀ ଆମେ ତିଆରି କରିପାରିବା।
ଏଇ ରାକ୍ଷୀ ତିଆରି କରିକି ଜଣେ ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରିପାରିବ କି?
ନିଶ୍ଚିନ୍ତ ଏ ରାକ୍ଷୀକୁ ଗୋଟେ ମାନେ ପ୍ରଫେସନାଲ୍ ଯଦି କରିବେ, ଆରାମସେ ହେଇପାରିବ। ମୁଁ କହିଲି ପରା, ଦିନକୁ 100 ଟଙ୍କା, ଗୋଟେ କିଲୋ ଗୋବରରୁ 100 ଟଙ୍କା ଗୋଟେ ଘରକୁ ଆସିପାରିବ। ତ ରାକ୍ଷୀ କି ଛାଡ଼ିଲା ପରେ ଆହୁରି ଅନେକ କଥା ଅଛି।
କେବଳ ରାକ୍ଷୀ?
ହଁ, ରାକ୍ଷୀରୁ ଆମେ ଯଦି ବର୍ଷ ସାରା ଦେଖନ୍ତୁ, ମୁଁ 5000 ରାକ୍ଷୀ ଏ ବର୍ଷ ଦେଲି, ମୋତେ ଆର ବର୍ଷକୁ ଲକ୍ଷ ଅର୍ଡ଼ର ଆସିଲା। ତ ସେମିତି ଆଉ କେତେ ଦେଖନ୍ତୁ, ଖାଲି ରକ୍ଷାବନ୍ଧନ କେତେ କେତେ ଲକ୍ଷ ରାକ୍ଷୀ ଯାଉଛି ତାର ହିସାବ ନାହିଁ। ତ ଆମେ ୟା ଦ୍ୱାରା ଗୋଟେ ଘରକୁ ସ୍ୱାବଲମ୍ବନ କରିପାରିବା।
ଦେଖିପାରୁଥିବେ ଏଠି ରାକ୍ଷୀ ତିଆରି ଚାଲିଛି। ଭଉଣୀ, ଏ ଯେଉଁ ଫ୍ୟାନ୍ସି ରାକ୍ଷୀ ସହିତ ଏଇଟା ଚ୍ୟାଲେଞ୍ଜ ମାର୍କେଟରେ ଦେଇପାରିବ, କେମିତି ଫ୍ୟାନ୍ସି ରାକ୍ଷୀ ସହିତ ହେଇପାରୁଛି? ଲୋକ ଆଦର କରିବେ ରାକ୍ଷୀ?
ଆଜ୍ଞା, ନିଶ୍ଚିନ୍ତ ଆଦର କରିବେ, କାହିଁକିନା ଏଇଟା ଗୋବରରୁ ହିଁ ଇଏ ପୁରା ନୂଆ ମଡ଼େଲରେ ଆସୁଛି ଆମର ଏ ରାକ୍ଷୀ। ଫ୍ୟାନ୍ସି ରାକ୍ଷୀ ଠାରୁ ଇଏ ବହୁତ ପ୍ରକାର ଉନ୍ନତି ବି, ଆଉ ୟା ଦେହରେ ବି ବହୁତ କିଛି ଲାଭ ଅଛି। ଗୋବର ଜିନିଷରେ ତ ବହୁତ କିଛି ମୂଲ୍ୟବାନ ଅଛି, ଯେଉଁଟାକି ସମସ୍ତେ ଜାଣିନାହାନ୍ତି ଗୋବରରେ କ'ଣ ମହତ୍ତ୍ୱ ଅଛି।
Eco friendly.
ଆଜ୍ଞା। ରେଡ଼ିଏସନ୍ରେ ବି ଆମର ମୋବାଇଲ ଯେଉଁ ଚଲାଉଛନ୍ତି ଆପଣ, ମୋବାଇଲ ରେଡ଼ିଏସନ୍କୁ ବି ଇଏ ପାୱାରକୁ ଇଏ କରିବ। ଆଉ ବହୁତ ଭାଇ ଭଉଣୀଙ୍କ ଭିତରେ ଯେଉଁ ସମ୍ପର୍କଟା ବହୁତ ନିବିଡ଼ ଭାବରେ ବି ରହିବ ଏ ଜିନିଷ ବ୍ୟବହାର କଲେ।
ତାପରେ ଏଇଟା ମଧ୍ୟ ଗୋଟେ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ିବ ନାହିଁ?
ନାଇଁ, ତୁଳସୀ ମଞ୍ଜି ଦିଆହେଇଛି, ୟା ଉପରେ କେଉଁ ପ୍ରଭାବ ପରିବେଶ ଉପରେ ବିଲକୁଲ ବି ପଡ଼ିବ ନାହିଁ।
କ'ଣ ସବୁ ଆପଣଙ୍କ କାମ କରୁଛନ୍ତି?
ଆମେ ଏଇଠାରେ ତ ଏବେ ରାକ୍ଷୀର ତ ସିଜିନ୍ ଚାଲିଛି, ତ ଆମେ ଏବେ ରାକ୍ଷୀ ତିଆରି କରୁଛୁ। ତ ଆମର ଗୋବରରେ ବି ଆହୁରି ବିଭିନ୍ନ ପ୍ରକାର ଜିନିଷ ବି ତିଆରି କରାଯାଉଛି।
ଆପଣ କ'ଣ କରନ୍ତି ରାକ୍ଷୀର ଅଠା?
ଆଜ୍ଞା, ଅଠା ଦିଆ ହେଇବା ସରିଯାଇଛି, ଏବେ ରାକ୍ଷୀର ପ୍ୟାକିଂ ଚାଲିଛି।
ଭଲ ଫ୍ୟାନ୍ସି ରାକ୍ଷୀ ଭଳିଆ ଦେଖାଯାଉଛି?
ନିଶ୍ଚିତ ଭାବରେ। ଆମକୁ ବି ଯଦି ପସନ୍ଦ ଆସୁଛି, ତ ଅନ୍ୟମାନ ଭଉଣୀମାନଙ୍କୁ ବି ପସନ୍ଦ ଆସିବ, ଭାଇ ଭଉଣୀମାନଙ୍କୁ ବି ଏସବୁ ରାକ୍ଷୀ ପସନ୍ଦ ଆସିବ ନିଶ୍ଚିତ ଭାବରେ।
ଏଇ ରାକ୍ଷୀ କିଣିବା ଦ୍ୱାରା କ'ଣ ଲାଭବାନ ହେବ? ମାନେ ପରିବେଶ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ଗୋବରର ତ କୌଣସି କୁପ୍ରଭାବ ନାହିଁ କି ଗୋବର ରାକ୍ଷୀ ଧାରଣ କରିବା ଦ୍ୱାରା କୌଣସି ବି ଭାଇ ଭଉଣୀଙ୍କ ଉପରେ କି ପରିବେଶ ଉପରେ କିଛି ବି କୁପ୍ରଭାବ ପଡ଼ିବ ନାହିଁ।
ଶୁଣୁଥିଲେ, ଫ୍ୟାନ୍ସି ରାକ୍ଷୀ ଠାରୁ ଏଇ ଯେଉଁ ଗୋବରରେ ତିଆରି ରାକ୍ଷୀ କୌଣସି ଗୁଣରେ କମ୍ ନାହିଁ ଏବଂ ଗୋବରର ତିଆରି ରାକ୍ଷୀର ମହତ୍ତ୍ୱ ସମ୍ପର୍କ ମଧ୍ୟ ଆପଣ ଶୁଣି ସାରିଲେ। ତ ନିଶ୍ଚିତ ଭାବରେ ବଜାରରେ ଯେଉଁ ଫ୍ୟାନ୍ସି ରାକ୍ଷୀର ଚାହିଦା ରହିଛି, ତାକୁ ମଧ୍ୟ ଏ ଚ୍ୟାଲେଞ୍ଜ ଦେଇପାରୁଛି ଗୋବର ତିଆରି ରାକ୍ଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।